ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ଏବଂ ପ୍ରଶଂସା ପାଇଥିବା ନୀଳମାଧବ ପଣ୍ଡାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ହାଲକାର ପ୍ରିମିୟର ଶୋ ତଥା ସ୍ପେଶାଲ ସ୍କ୍ରିନିଂ ଭୁବନେଶ୍ୱର ମହାରାଜା ହଲ୍ରେ କରାଯାଇଛି। ଏହି ଅବସରରେ ଚଳଚ୍ଚିତ୍ର କଳାକାର, ଟେକ୍ନିସିଆନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ କିସ୍ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନୀଳମାଧବ ପଣ୍ଡା ଏବଂ ଅକ୍ଷୟ ପରିଜା ଫିଲ୍ମ ହାଲକାର ପ୍ରଯୋଜନା କରୁଥିବା ବେଳେ ଏଥିରେ ସଙ୍ଗୀତ ଦେଇଛନ୍ତି ଶଙ୍କର ଏହସାନ ଲୟ। ବସ୍ତିରେ ରହୁଥିବା ଜଣେ 8 ବର୍ଷର ବାଳକ ଉପରେ ଫିଲ୍ମଟି ନିର୍ମାଣ କରାଯାଇଛି। ସିନେମାଟିରେ ଶିଶୁ କଳାକାର ଭାବେ ତଥାସ୍ତୁ ଅଭିନୟ କରିଥିବା ବେଳେ ଅନ୍ୟ ଭୂମିକାରେ ପାଓଲି ଡାମ୍ ଓ ରଣବୀର ସୋରି ଅଭିନୟ କରିଛନ୍ତି। ଉଭୟ ନିର୍ମାତା ଏବଂ ନିର୍ଦ୍ଦେଶକ ଓଡ଼ିଆ ହୋଇଥିବା ବେଳେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏହା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ମର୍ଯ୍ୟାଦା ଆଣିଦେବ ବୋଲି ଫିଲ୍ମ ପ୍ରଯୋଜକ କହିଛନ୍ତି।
ଫାଷ୍ଟ ହେଉଛି ଯେ ଓଡ଼ିଶାରୁ ଦୁଇ ଜଣ, not Bombay ଭଳିଆ ରିସୋର୍ସେସ୍ ଅଛି, ତଥାପି ଯାଇ ବଲିଉଡ଼ରେ, ଖାଲି ଦେଶରେ ନୁହଁ, ଦେଶ ବିଦେଶରେ ଲାଷ୍ଟ 2 ବର୍ଷରେ ଦୁଇଟା ହିନ୍ଦୀ ସିନେମା କରି ତାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଫାଷ୍ଟ ତ ମୁଁ ବହୁତ ଧନ୍ୟବାଦ ଦେବି ନୀଳମାଧବ ପଣ୍ଡାଙ୍କୁ। ଆଶା ଏଇ ଟାଇପ୍ର ରିଭଲ୍ୟୁସନାରୀ ଷ୍ଟେପ୍ସ, ଭଲ ଭଲ ସିନେମା ଆହୁରି ଆଗକୁ କରାହେବ।
ଗୋଟେ ଛୁଆ ତାର ନାଇନ୍ଥ ବର୍ଥଡେରେ ତାକୁ ଲାଗିଲେ ମୁଁ କାହା ଆଗରେ ନଙ୍ଗଳା ହେବିନି। ହେଲା, ସେ ନଙ୍ଗଳା ହେବିନିଟା କେତେ ଇମ୍ପୋର୍ଟାଣ୍ଟ ଆମେ ଆପଣମାନେ ନିଜେ ଦେଖିପାରୁଥିବେ, be it a boy, girl, anybody, ଯେ ବେସିକ୍ ଜିନିଷ ଗୋଟେ ଛୁଆ ଡିସାଇଡ଼୍ କଲା ଯେ ନଙ୍ଗଳା ହେବିନି। ନଙ୍ଗଳା ଆମେ କେତେବେଳେ ହଉ? ଯେତେବେଳେ ଟଏଲେଟ୍ ଯାଉ, ସିମ୍ପଲ୍ ଜିନିଷ। ବଟ୍ ୟାର ଇମ୍ପୋର୍ଟାନ୍ସ ମୁଁ ନିଜେ ଛୋଟ ଦିନରେ ଦେଖିଛି ଯେ ଯେତେବେଳେ ନଦୀ କୂଳକୁ ଯାଉଥିଲୁ କି ପୋଖରୀକି ଯାଉଥିଲୁ, ଯେଉଁ ଅସୁବିଧାଟା ସମ୍ମୁଖୀନ କରୁଥିଲୁ, ସେଇ ଟର୍ଚର୍ ଆଜି ପର୍ଯ୍ୟନ୍ତ ଲାଇଫ୍ ସାରା ରହିକି। ଆଉ ସେ ଟର୍ଚର୍ ଏତିକି ଖାଇଲା, ମୁଁ ଡିସାଇଡ଼୍ କଲି ଯେ ନା, ମୁଁ ଗୋଟେ ଫିଲ୍ମ କରିବି।